ନା ଅଛି ଦୋସ୍ତି, ନା ଅଛି ଦୁଶ୍ମନୀ, ନା ମୁଁ ତତେ ମେହରବାନ। ତୁ ମୋର କିଏ କି ତତେ ଖୋଜେ କାହିଁକି, ତୋର ମୋର କି ରିଲେସନ? ନା ଅଛି ଦୋସ୍ତି, ନା ଅଛି ଦୁଶ୍ମନୀ, ନା ମୁଁ ତତେ ମେହରବାନ। ତୁ ସପନା ନା ସତ, ତୁ ଗଳ୍ପ ନା ଗୀତ, ତୁ ପ୍ରେମ ନା ଧୋକା, ତୁ ବିଷ ନା ଅମୃତ, ନା ତୁ ଦୁଶ୍ମନ ନା ଭଗବାନ। କି କନଫ୍ୟୁଜନ, ଓହ କି ଟେନସନ, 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 ଟେନସନ, ଟେନସନ।
ମୁଁ ଆପଣମାନଙ୍କ ପ୍ରିୟର ଜୟ, ସାବିତ୍ରୀ ସିରିଏଲର ଜୟ। କିଛି ଦିନ ଆଗରୁ ଆପଣମାନେ ମୋତେ ଦେଖିଥିଲେ ତ ଏଇ ସ୍ଲଟ୍ରେ। ଆଉ ଆଜି ମୁଁ ଏକା ଆସିନି। ଆପଣ ଏକା ମୋତେ ଯେତିକି ଭଲ ପାଇବା ଦେଲେ, ମୁଁ ଭାବିଲି ଆଉ ଟିକେ ଭଲ ପାଇବା ପାଇବାକୁ ହେଲେ ଆଉ ଜଣଙ୍କୁ ମୋ ସାଥିରେ ନେଇକି ଆସିବାକୁ ପଡ଼ିବ। ଆଉ ଆଜି ଆମ ସହିତ ଅଛନ୍ତି ସାବିତ୍ରୀ ସିରିଏଲର ସ୍ୱୟଂ ସାବିତ୍ରୀ।
କି କନଫ୍ୟୁଜନ, ଓହ କି ଟେନସନ।
ମୁଁ କହିବି ସିରିଏଲରେ ସାବିତ୍ରୀ ଏବେ ଏମିତିଆ ଜାଗାରେ ଅଛନ୍ତି, ନା ଏ କୂଳର ନା ସେ କୂଳର, ତ ନାହିଁ ସିଏ ମୋ ପ୍ରେମିକା, ନାହିଁ ସିଏ ମୋ ସ୍ତ୍ରୀ, ନାହିଁ ସିଏ ମୋ ମା। ମାନେ ଗୋଟେ ଦୋଦଲ୍ୟମାନ ପରିସ୍ଥିତି, ଯେଉଁଥିରେ କି ସାବିତ୍ରୀ ସେଇଟା ବେଟର ଏକ୍ସପ୍ଲେନ୍ କରିପାରିବେ, କାହିଁକିନା ସିଏ ସେଇ ଡଙ୍ଗାରେ ଏବେ ଯାଉଛନ୍ତି।
କି କନଫ୍ୟୁଜନ।
ଗୋଟେ କଥା ତ କହିବି ନା, ମୁଁ ବାହା ହେଇଛି।
କି କନଫ୍ୟୁଜନ।
ଗୋଟେ କଥା କହିବି, ମୁଁ ଆକ୍ଚୁଆଲି ବାହା ହେଇନି। ମୁଁ ମୋ ଭଗବାନଙ୍କ ନାଁରେ ସିନ୍ଦୁର ପିନ୍ଧିଛି। ତ ତାକୁ ନେଇକି ଆମ ଜୟ ଯିଏ ଅଛନ୍ତି, ସେ ବହୁତ ସିରିୟସ୍ ହେଇଯାଇଛନ୍ତି। ତ ସେ ମୋତେ ପାଇବା ପାଇଁ ନୁହଁ, ମୋତେ ସେଇ ଦ୍ୱନ୍ଦ୍ୱରୁ କାଢ଼ିବା ପାଇଁ ସେ ବହୁତ ଟ୍ରାଏ କରୁଛନ୍ତି।
ଜାଣେ ନା ମୁଁ ତୋ ନାଁ, ଘର, ତୋ ଠିକଣା। ଅଜଣା ତୁ ମୋର, ତୋର ମୁଁ ଅଜଣା। ତୁ ମାଟି ନା ମୁକ୍ତା, ତୁ ଫୁଲ ନା କଣ୍ଟା, ତୁ ପାଣି ନା ଶୋଷ, ତୁ ଚିଠି ନା ସନ୍ଦେଶ।
ଫାର୍ଷ୍ଟ ଯେଉଁଦିନ ଆମର ଦେଖା ହେଇଥିଲା, ସେଦିନ ବିଷୟରେ ନେଇକି ମୁଁ ସାବିତ୍ରୀଙ୍କଠୁ ଫାର୍ଷ୍ଟ ଶୁଣିବାକୁ ଚାହିଁବି, କାହିଁକିନା ମୁଁ ସେତେବେଳେ ଆଉ ଗୋଟେ ଘରୋଇ ଚ୍ୟାନେଲ୍ ସିରିଏଲରେ ଥିଲି। ତ ମୁଁ ସୁଟିଂରୁ ଅଫ୍ ନେଇକି ଆସିଥିଲି, ଆଉ ଆସିଲା ପରେ ଆମ ମହିୟସୀ ମହିଳା ଜଣଙ୍କୁ ସେଠି ସୁଟିଂ ସେଟ୍ରେ ପ୍ରଥମ ଥର ପାଇଁ ଦେଖିଥିଲି। ତ ମୁଁ ସାବିତ୍ରୀଙ୍କୁ ପଚାରିବି, ସାବିତ୍ରୀ, ମୋତେ ଦେଖି ପ୍ରଥମ ଏକ୍ସପ୍ରେସନ୍ ଆପଣଙ୍କର କ'ଣ ଥିଲା?
କିଛି ନଥିଲା, ଏମିତି ନର୍ମାଲି ଥିଲା। ତ ମୁଁ ୟାଙ୍କୁ ଯେତେବେଳେ ଫାର୍ଷ୍ଟ ଦେଖିଲି, ମୁଁ ଭାବିଲି ଅଛି ଇଏ ମୋ ହିରୋ। ତ ଇଏ ମୋତେ ଦେଖିକି ପୁରା ସକ୍। ମୁଁ ପୁରା ଛୋଟ ପିଲାଙ୍କ ଭଳିଆ ସବୁବେଳେ ହୁଏ, ତ ଇଏ ଛୋଟ ପିଲାଙ୍କ ଭଳିଆ ହେଉଛି କ'ଣ ଇଏ, ମୁଁ କିଛି ବୁଝିପାରୁନି। ମୁଁ ତ ଆଁ କରେ ଆଁ କରେ। କିନ୍ତୁ ଗୋଟେ କଥା କହିବି, ଇଏ ଷ୍ଟାର୍ଟିଂରୁ ହିଁ ମୋତେ ବହୁତ କୋଅପରେଟ୍ କରିଛନ୍ତି। ଆଉ ଆମ ଦୁଇ ଜଣଙ୍କର ବଣ୍ଡିଂରେ ଗୋଟେ ଫ୍ରେଣ୍ଡସିପ୍ ବଣ୍ଡିଂ।
ସୁନୈନା ଯାଦୁ କଲା ତୋର ସୁରମଇ ନैନା, ସୁନୈନା ଯାଦୁ କଲା ତୋର ସୁରମଇ ନैନା।
ଏମିତିଆ ଗୋଟେ ଫ୍ରେଣ୍ଡସିପ୍ ହେଇଯାଇଛି ଆମ ଭିତରେ। ଆମ ଦୁଇ ଜଣ ସବୁବେଳେ ମାନେ ଖିଚପିଚ ଖିଚପିଚ ଲାଗିଥାଏ, କିନ୍ତୁ ସେତିକି ଫ୍ରେଣ୍ଡସିପ୍, ସେତିକି ସେ ମୋତେ ବହୁତ ଗାଇଡ଼ କରୁଛନ୍ତି ଆଉ ବହୁତ କୋଅପରେଟିଭ୍ ସେ।
ମୋର ଫାର୍ଷ୍ଟ ଡେ କଥା ମନେ ଅଛି, ଆମ ମେକଅପ୍ ମ୍ୟାନ୍ ଯେତେବେଳେ ୟାଙ୍କୁ ମେକଅପ୍ ଦେଉଥିଲେ, ମୁଁ ସାମ୍ନାରେ ବସିଥାଏ, ମୁଁ କଥା ହେଉଥାଏ ଆମ ପ୍ରଡ୍ୟୁସରଙ୍କ ସହିତ। ଏଇ ମେକଅପ୍ ମ୍ୟାନ୍ କହିଲେ କି, "ଶୁଭ, ଟିକେ ମୋ ଆଡ଼କୁ ଅନାଅ।" ସିଏ କ'ଣ କରିଥିଲେ ନା, ଏମିତିକିନା ବସିଛନ୍ତି ନର୍ମାଲି, ଯେତେବେଳେ ତାଙ୍କୁ କହିଲେ କି ଶୁଭ, ଟିକେ ମୋ ଆଡ଼କୁ ଅନାଅ, ସେ ଟୋଟାଲି ଏମିତି ତାଙ୍କୁ ଅନେଇଲେ।
ଓ ହ୍ୟାଲୋ, ହ୍ୟାଲୋ ମିଷ୍ଟର।
ମାନେ ମେକଅପ୍ ମ୍ୟାନ୍ ବି ସେ କିଛି ସମୟ ପାଇଁ କନଫ୍ୟୁଜ୍ ହେଇଗଲେ ଯେ କ'ଣ କରିବେ ସେ ଜାଗାରେ। ଆଉ ଫାର୍ଷ୍ଟ ଡେରୁ ହିଁ ସିଏ କଥା ବହୁତ କୁହନ୍ତି, ବହୁତ କନଫ୍ୟୁଜନରେ ଥାଆନ୍ତି, ଆଉ ବହୁତ ହି ମାନେ ଶାନ୍ତ ସୁଧାର ଆଦୌ ବି ନୁହେଁ। ଆଉ କଥା କଥାରେ ଯେତେବେଳେ ସେ ଇମୋସନାଲ୍ ହେଇଯାନ୍ତି କି ଅଧିକ କିଛି ଗୋଟେ ମାନେ ଟେନସନ୍କୁ ପଳେଇ ଆସନ୍ତି, ସେ କ'ଣ କୁହନ୍ତି ସେଇଟା ବୁଝା ପଡ଼େନି କିଛି କିଛି ବି ବୁଝା ଆଉ ସିରିୟସଲି ଇରିଟେଟ୍ ବହୁତ କରନ୍ତି, ବହୁତ ଇରିଟେଟ୍ କରନ୍ତି। ମାନେ କିଛି ନଥିବ, ଫୋନ୍ଟେ ଆସିଲା, କହିଦେବେ, "ଜାଣିଛ, ମୋତେ ଇଏ ଫୋନ୍ କରିଥିଲା, ମୋତେ ଇଏ କହିଲା।"
ତୁ ମୋର କିଏ କି ତତେ ଖୋଜେ କାହିଁକି, ତୋର ମୋର କି ରିଲେସନ? ନା ଅଛି ଦୋସ୍ତି, ନା ଅଛି ଦୁଶ୍ମନୀ, ନା ମୁଁ ତତେ ମେହରବାନ। ତୁ ମୋର କିଏ କି ତତେ ଖୋଜେ କାହିଁକି।
ଆମ ଡିରେକ୍ଟର ଯିଏ ଅଛନ୍ତି ବାସୁଦେବ ଭାଇ, ସେ ସବୁବେଳେ କୁହନ୍ତି କି ଦୁଇ ଜଣ ସ୍କ୍ରିନ୍ ଉପରେ ଥିଲେ ଜୁନିୟର ସିନିୟର କେହି ବି ନୁହେଁ, ଦୁଇ ଜଣଙ୍କ କୋଅପରେସନ୍ ନିହାତି ଦରକାର। ହଁ, କିଛିଟା ଏକ୍ସପିରିଏନ୍ସ ଯେହେତୁ ମୋ ପାଖରେ ଅଛି, ତ ମୁଁ ସବୁବେଳେ ଚାହେଁ ମୋ କୋ ଆର୍ଟିଷ୍ଟ ସହିତ, ସାବିତ୍ରୀ ହିଁ ନୁହନ୍ତି, ଯିଏ ବି ଥାଆନ୍ତୁ ତାଙ୍କ ଜାଗାରେ, ମୋତେ ସବୁବେଳେ ଲାଗେ କି ନାଇଁ, ତାଙ୍କୁ ସେ ସପୋର୍ଟଟା ନିହାତି ଦରକାର। ଆଉ ତାଙ୍କୁ ସେଇ ଯେଉଁ ପାର୍ଟ ଯେତିକି ମୁଁ ଶିଖିଛି ଆଜି ଯାଏଁ, ସେଇଟା ତାଙ୍କୁ ଶିଖେଇବା ନିହାତି ଦରକାର। ଆଣ୍ଡ କଥା ହେଉଛି କି ସାବିତ୍ରୀଙ୍କୁ ହଁ ମୁଁ ଶିଖାଏ ବହୁତ ସମୟରେ, ମୁଁ ନୁହେଁ, ଆମର ଯେତିକି ବି ସିନିୟର ଆର୍ଟିଷ୍ଟ ମାନେ ଅଛନ୍ତି ସମସ୍ତେ ତାଙ୍କୁ ଗାଇଡ଼ କରନ୍ତି। କାହିଁକିନା ଯଦି ସିଏ ଠିକ୍ ସେ ପରଫର୍ମ ନ କରୁଛନ୍ତି, ତାହେଲେ ଆମକୁ ଚାରି ପାଞ୍ଚଟା ଟେକ୍ ଦେବାକୁ ପଡ଼ିବ, ଆଉ ସେଥିପାଇଁ ଆମକୁ ଠିଆ ହେବାକୁ ପଡ଼ିବ ସେଇଠି। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଶିଖୁ ଆଉ ଭଲସେ ବୁଝେଇ ଦେଉଛୁ, ଏଇଟା କେମିତି କରିବ, ଏଇଟା କେମିତି। ନୋ ଡାଉଟ୍, ସିଏ ନିଜ ଚେଷ୍ଟା କରନ୍ତି ସବୁବେଳେ ନିଜ ବେଷ୍ଟ ଦେବା ପାଇଁ। କାନ୍ଦନ୍ତି, ଗଡ଼ନ୍ତି, ବହୁତ କାମ କରନ୍ତି ବେଷ୍ଟ ଦେବା ପାଇଁ। ବହୁତ ଗାଳି ବି ଶୁଣିଛନ୍ତି ଆମ ଡିରେକ୍ଟରଙ୍କଠୁ ଆଉ ସିନିୟରମାନଙ୍କଠୁ ବହୁତ ଗାଳି ଶୁଣିଛନ୍ତି। ତ ହଁ, ମୁଁ ସପୋର୍ଟ କରେ ଇନ୍ ସର୍ଟ।
ସଜ ଫୁଟା ଫୁଲ ପରି ତୁ ପ୍ରେମର ମହକ।
ସାବିତ୍ରୀଙ୍କର ବହୁତ ବଡ଼ କମ୍ପ୍ଲେନ୍ ଥାଏ ସବୁବେଳେ, ତାଙ୍କର କିଛି ରୋମାଣ୍ଟିକ୍ ସିନ୍ ପଡ଼େନି। କିନ୍ତୁ କ'ଣ କରିବା, ତମ ଦୁର୍ଭାଗ୍ୟ, ମୁଁ ଯାହାର ହିରୋ ହୁଏ ତା ସହିତ ତାର କେବେ ରୋମାଣ୍ଟିକ୍ ସିନ୍ ଆସେନି।
ସଜ ଫୁଟା ଫୁଲ ପରି ତୋ ପ୍ରେମର ମହକ ମହକ।
ସେ ତ ନିହାତି ଡାଏଟ୍ରେ ରୁହନ୍ତି, କାହିଁକିନା ଏ ଲାଇନ୍ରେ ଅଛନ୍ତି ମାନେ ତାଙ୍କୁ ତ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଆଉ ସ୍ପେଶାଲି ତାଙ୍କୁ ପଖାଳ ଖାଇବାକୁ ବହୁତ ଭଲ ଲାଗେ। ଆମ ଯେହେତୁ ଓଡ଼ିଆ ଖାଦ୍ୟ, ପଖାଳ ସହିତ ଶାଗ ତାଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗେ।
ସାବିତ୍ରୀଙ୍କୁ ଯେତିକି ଅଏଲି ଫୁଡ଼୍, ଯେତିକି ଜଙ୍କ ଫୁଡ଼୍, ଏଗୁଡ଼ା ସବୁବେଳେ ଖାଇବାକୁ ଭଲ ଲାଗେ। ଆଉ ସିଏ ଡାଏଟ୍ରେ ରୁହନ୍ତି। ଖରାବେଳ ଲଞ୍ଚରେ, ଇଭିନିଂ ସ୍ନାକ୍ସକୁ ସେ ପୁଣି ଥରେ ଚାଟ୍ ମଗେଇ ଦେଇଥାନ୍ତି।
ଜୁଆ ଦିପଟେ ପରି ନିରୀହ କଣ।
ଭଡ଼କିଲା କଲର୍, ଯେତିକି ସବୁ ଭଡ଼କିଲା କଲର୍, ତାଙ୍କୁ ନର୍ମାଲ କଲର୍ ଜମାରୁ ଭଲ ଲାଗେନି। କୌଣସି ଗ୍ୟାଙ୍ଗଷ୍ଟର ବି ଏତିକି ଫୋନ୍ ନମ୍ବର ଚେଞ୍ଜ କରୁନଥିବେ ଯେତିକି ଫୋନ୍ ନମ୍ବର ଚେଞ୍ଜ କରନ୍ତି। କାହିଁକି କରନ୍ତି ମୁଁ ଜାଣିପାରୁନି। ମୁଁ ପଚାରି ପାରିବି, ସାବିତ୍ରୀ, ତମେ ଫ୍ରିକ୍ୱେଣ୍ଟଲି ଫୋନ୍ ନମ୍ବରକୁ କାହିଁକି ଚେଞ୍ଜ କର?
एक हसीना थी।
ନାଇଁ, ମୋର ଯେଉଁ ନମ୍ବର ଥିଲା
एक दीवाना था।
ଟେଲିକାଷ୍ଟ ଯେବେ ହେଲା ମୋ ସିରିଏଲ୍ ସାବିତ୍ରୀ ସିରିଏଲ୍ର ଜୁଲାଇ 9 ତାରିଖରେ, ତା ପୂର୍ବ ଦିନ ହିଁ ମୁଁ ନମ୍ବର ଦୁଇଟାକୁ ଚେଞ୍ଜ କରିଦେଇଥିଲି। ଆଉ ତାପରେ ନମ୍ବର ଚେଞ୍ଜ କରିନି, ମିଛ କଥା କହୁଛନ୍ତି। ମୋ ନମ୍ବର ତାଙ୍କ ଫୋନ୍ରେ ସେଭ୍ ହିଁ ନାହିଁ, ସେଇଥିପାଇଁ ଫୋନ୍ କଲେ ଜାଣିପାରନ୍ତିନି ହ୍ୟାଲୋ କିଏ କହୁଛ।
ନାଇଁ, ମୁଁ ସେଭ୍ କରି ରଖିଥାଏ, ନହେଲେ ବ୍ଲକ୍ ଲିଷ୍ଟରେ କେମିତି ପକେଇବି?
ଜହ୍ନଟେ ନା ନୂଆ ସବିତା, ମତେ କିମିଆ କଲୁ ଆହିସ୍ତା ଆହିସ୍ତା। ତୁ ଏମିତି ନିଦ ମଇନା, ତୁ ନଥିଲେ ସ୍ୱପ୍ନ ଆସେ ନା, ତୋ ବିନା ବୁଝି ହୁଏ ନା ମୋ ଆଖି ପତା। ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଆହିସ୍ତା ଆହିସ୍ତା।
ଆହିସ୍ତା ଆହିସ୍ତା।